ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଣ୍ଢେଇ ଏଣ୍ଟରଟେନମେଣ୍ଟକୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁଇଟ୍ ଡିଶ୍ ବନେଇକି ଦେଖେଇବି। ଡିଶ୍ର ନାଁ ହେଉଛି ଫୃଟ୍ କଷ୍ଟର୍ଡ଼। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ଡିଶ୍ଟା ହେଉଛି ଫୃଟ୍ କଷ୍ଟର୍ଡ଼। ଚାଲନ୍ତୁ, ମୁଁ ଫୃଟ୍ କଷ୍ଟର୍ଡ଼ ପାଇଁ କ'ଣ କ'ଣ ସବୁ ନେଇଛି, କ'ଣ କ'ଣ ଜିନିଷ ଦରକାର ଦେଖନ୍ତୁ। ମୁଁ ଏଠି କଷ୍ଟର୍ଡ଼ ପାଇଁ 1 ଲିଟର ମିଲ୍କ ନେଇଛି, ଆଉ କଷ୍ଟର୍ଡ଼ ପାଉଡ଼ର ନେଇଛି, ଚାମଚରେ 3 ସ୍ପୁନ୍ ନେଇଛି, ଆଉ ଏଠି କିସମିସ୍ ନେଇଛି, ଆଲମଣ୍ଡ ନେଇଛି, କାଜୁ, ଚିନି, ଆଉ କଷ୍ଟର୍ଡ଼ ଗୋଳିବା ପାଇଁ 1 କପ୍ କ୍ଷୀର ନେଇଛି। ଆଉ ଏଠି ଫ୍ରୁଟ୍ରେ ବାନାନା ନେଇଛି, ଅନାର, ଆପେଲ୍ ଆଉ ବ୍ଲାକ୍ ଗ୍ରେପ୍ସ ଆଉ ଗ୍ରୀନ୍ ଗ୍ରେପ୍ସ। ଚାଲନ୍ତୁ ଏବେ ଆମେ ବନେଇବା। ଫାଷ୍ଟ ଆମେ କ୍ଷୀରଟାକୁ ବଏଲ୍ କରିନେବା। ଗୋଟେ ବଡ଼ ଡିଶ୍ରେ ନେଇଯିବା। କ୍ଷୀରଟାକୁ ଆମେମାନେ ଭଲ ଭାବରେ ଫୁଟେଇ ନେବା। କ୍ଷୀରଟାକୁ ଗରମ ହେବାକୁ ଛାଡ଼ିଦେବା। ଏବେ ଆମେ ଯେଉଁ କଷ୍ଟର୍ଡ଼ ପାଉଡ଼ର ରଖିଛେ ଆଉ 1 କପ୍ କ୍ଷୀର ମୁଁ ବାହାର କରିଦେଇଥିଲି, ସେଇଟାକୁ ଭଲ ଭାବରେ ଆମେ ଏବେ ମିକ୍ସ କରିନେବା। କଷ୍ଟର୍ଡ଼ ପାଉଡ଼ରରେ କ୍ଷୀରକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ତା ଭିତରେ କୌଣସି ବି ଲମ୍ସ ପଡ଼ିବନି, ଯେମିତିକି ଟିକେ ବି ଲମ୍ସ ରହିବନି। ଲମ୍ସ ରହିଲେ ଆମର କଷ୍ଟର୍ଡ଼ଟା ଭିତରେ ଲମ୍ସ ଲମ୍ସ ଆସିବ, ଗୁଳା ଗୁଳା ହେଇକି ଆସିବ, ଜମା ବି ଭଲ ହେବନି କଷ୍ଟର୍ଡ଼ଟା। ଦେଖନ୍ତୁ, ଭଲ ଭାବରେ ମୁଁ ତ ମିକ୍ସ କରିନେଇଛି, ଏବେ ପୁରା ମିକ୍ସ ହେଇଯାଇଛି। ଚାଲନ୍ତୁ ଏବେ କ୍ଷୀର ଦେଖିଦେବା। କ୍ଷୀରଟାକୁ ଆପଣମାନେ ଭଲ ଭାବରେ ଫୁଟେଇ ନେବେ। କ୍ଷୀରଟା ତ ଆମର ହେଇ ଭଲ ଭାବରେ ଫୁଟିଗଲାଣି। କଷ୍ଟର୍ଡ଼ ପାଉଡ଼ର ଯେଉଁ ମିକ୍ସ କରି ରଖିଥିଲେ, ସେଇଟା ଆମେ ଧୀରେ ଧୀରେ ପକାଇବା। ଏକାଥରେ ପକାଇଦେବେନି, କାରଣ ଏକାଥରେ ପକାଇଲେ ସେଇଟା ଲମ୍ସ ହେଇଯିବ ଆଉ ସେଇଟା ଭଲ ସ୍ମୁଥ୍ ପେଷ୍ଟ ହେବନି। କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିଥିବେ, ଟିକେ ଟିକେ ପକାଉଥିବେ ଆଉ ଏପଟରେ ଗୋଳେଇ ଚାଲିଥିବେ, ଜମା ବି ଛାଡ଼ିବେନି। ଛାଡ଼ିଲେ ସେଟା ଲମ୍ସ ହେଇଯିବ, ଜମା ବି ଆପଣଙ୍କର ସ୍ମୁଥ୍ ପେଷ୍ଟ ହେବନି। ଟିକେ ବି ଲମ୍ସ ନାହିଁ, ପୁରା ଫ୍ରି ପେଷ୍ଟ ହେଇଯାଇଛି। ଦେଖନ୍ତୁ, ଆକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ଜମା ବି ଛାଡ଼ିବେନି, ଛାଡ଼ିଲେ ତଳେ ଲାଗିଯିବ। ଆଉ ସିମ୍ରେ ରଖିବେ, ସିମ୍ରେ ରଖିକି 5 ମିନିଟ୍ ଏମିତି ଫୁଟେଇ ନେବେ। ଦେଖନ୍ତୁ କେତେ ଗାଢ଼ା ହେଇଗଲାଣି। ଏମିତି ପୁରା ସିମ୍ରେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତ ଠିକ୍ ହେଇ ଆସିଲାଣି। ଏବେ ଆମେ ଚିନି ଆଡ଼୍ କରିଦେବା। ଚିନି ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ମିଠା କରିପାରିବେ। ମୁଁ 1 ଲିଟର ପାଇଁ ଗୋଟେ ବାଉଲ୍ ଚିନି ରଖିଛି, ତା ଦେହରେ ଆଡ଼୍ କରିଦେଉଛି। ମୁଁ ଏଠି ଭ୍ୟାନିଲା କଷ୍ଟର୍ଡ଼ ପାଉଡ଼ର ନେଇଥିଲି, ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଯେକୌଣସି ପାଉଡ଼ର ମଧ୍ୟ ନେଇପାରିବେ। ଚିନିଟା ମିକ୍ସ ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଗୋଳଉଥିବେ। ଚିନିଟା ତ ଆମର ମିକ୍ସ ହେଇସାରିଛି। ଆଉ ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ଏଇଟା ଥଣ୍ଡା ହେଲା ପରେ ଆହୁରି ବେଶୀ ଗାଢ଼ା ହେଇଯିବ, ସେଥିପାଇଁ ଏବେ ବନ୍ଦ କରିଦେବା। ଏଇ କନସିଷ୍ଟେନ୍ସିରେ ବନ୍ଦ କରିଦେବା। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଜାଣିବେ କେମିତି ପରଫେକ୍ଟ କନସିଷ୍ଟେନ୍ସି ହେଲା ବୋଲି, ଆପଣ ଯେଉଁ ସ୍ପୁନ୍ରେ ଗୋଳଉଥିବେ ତାର ବ୍ୟାକ୍ ସାଇଡ଼୍ରେ ଆପଣମାନେ ଏମିତି ହାତରେ ଗୋଟେ ଗାର ଟାଣିଦେବେ। ଦେଖିବେ ମଝିରେ ଗୋଟେ ଗାର ଟଣା ହେଇଗଲା, ଏପଟ ସାଇଡ଼୍ରୁ କି ସେପଟ ସାଇଡ଼୍ରୁ ଟିକେ ବି ହେଲେ ଫ୍ଲୋ ହେଉନଥିବ। ଯଦି ଫ୍ଲୋ ହେଉନି ତାହେଲେ ଜାଣିବେ ଯେ ଏଇଟା ହେଉଛି ପରଫେକ୍ଟ କନସିଷ୍ଟେନ୍ସି। ଦେଖନ୍ତୁ, ଏଇଟା ହେଉଛି ଆମର ପରଫେକ୍ଟ କନସିଷ୍ଟେନ୍ସି। ଏତିକିରେ ଆପଣମାନେ ଗ୍ୟାସଟା ବନ୍ଦ କରିଦେବେ, ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପୁରା ଥଣ୍ଡା ହେଲେ ହିଁ ଯାଇକି ଆମେ ଫ୍ରୁଟ୍ ଆଡ଼୍ କରିବା। ତାପରେ ଆମେ ଫ୍ରିଜ୍ରେ ରଖିକି ଆପଣ ସେମିତି ବି ଖାଇପାରିବେ, ନହେଲେ ଫ୍ରିଜ୍ରେ ରଖିକି ଆପଣ 1 ଘଣ୍ଟାରୁ 2 ଘଣ୍ଟା ଫ୍ରିଜ୍ରେ ରଖିକି ଆପଣମାନେ ଖାଇପାରିବେ। ଦେଖନ୍ତୁ, କଷ୍ଟର୍ଡ଼ ତ ଆମର ଏବେ ପୁରା ଥଣ୍ଡା ହେଇସାରିଛି। ତାକୁ ଗୋଟେ ଅଲଗା ବାଉଲକୁ ଟ୍ରାନ୍ସଫର୍ କରିନେବା। ଆମେ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେଇଯାଇଛେ। ତା ଭିତରେ ଆମେ ସବୁ କାଟିକି ରଖିଥିବା ଫ୍ରୁଟ୍ସ ଏବେ ଆଡ଼୍ କରିଦେବା। ମୁଁ ଅଳ୍ପ କିଛି କିଛି ଗାର୍ନିସିଂ ପାଇଁ ମଧ୍ୟ ରଖୁଛି। ଏଥିରେ ଆମର କିସମିସ୍, କାଜୁ, ଆମର ଏଇଟା ହେଲା ଆଲମଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏଟାକୁ ଏମିତି ଖାଇପାରିବେ, ଆଉ ନହେଲେ ତାକୁ ଫ୍ରିଜରେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ, ତାପରେ ଥଣ୍ଡା ଥଣ୍ଡା ସର୍ଭ କରି ଖାଏ। ଆପଣମାନେ ଚାହିଁଲେ ଏଇଟା ରାତିରେ ଡିନର୍ ପରେ ଡିଜର୍ଟ ହିସାବରେ ଖାଇପାରିବେ, ନହେଲେ ଯେତେବେଳେ ଇଚ୍ଛା ଆପଣଙ୍କର ସେତେବେଳେ ମଧ୍ୟ ଖାଇପାରିବେ। ମୋର ତ କଷ୍ଟର୍ଡ଼ଟା ଫୁଲ୍ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି, କାରଣ ଏଇଟା ଭ୍ୟାନିଲା ଫ୍ଲେଭରଟା ହିଁ ବହୁତ ବଢ଼ିଆ ଲାଗେ। ଆମେ ଗୋଟେ ସର୍ଭିଂ ବାଉଲକୁ ଏବେ କାଢ଼ିଦେବା। ଗାର୍ନିସିଂ ପାଇଁ କିଛିଟା ଫ୍ରୁଟ୍ ଆମେ ଆଡ଼୍ କରିବା। ବ୍ଲାକ୍ ଗ୍ରେପ୍ସଟା ବହୁତ ସୁନ୍ଦର ଲାଗେ, ସେଥିପାଇଁ ବ୍ଲାକ୍ ଗ୍ରେପ୍ସଟା ନିହାତି ଦରକାର। ଆପଣମାନଙ୍କୁ ଯଦି ମିଳିଯାଉଛି, ଆଭେଲେବୁଲ୍ ହେଉଛି, ତାହେଲେ ଆପଣମାନେ ନିଶ୍ଚୟ ଆଡ଼୍ କରନ୍ତୁ। ଆଉ ଅନାରଟା ଆମର ତ ବହୁତ କଲରଫୁଲ୍ ଲାଗେ, ସେଇଟା ତ ନିହାତି ଜରୁରୀ। ଆଉ କିଛିଟା କିସମିସ୍, ଆମର କାଜୁ, ଆଲମଣ୍ଡ। ଦେଖନ୍ତୁ, ଆମର ଏବେ ପୁରା ରେଡ଼ି। ଆପଣମାନେ ଚାହିଁଲେ ଏଟାକୁ ଏମିତି ଖାଇପାରିବେ, ନହେଲେ ଆ ଉପରେ ଭାନିଲା ଆଇସ୍କ୍ରିମ୍ ମଧ୍ୟ ପକାଇ ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ଡେଲିସିୟସ୍ ଫୃଟ୍ କଷ୍ଟର୍ଡ଼ ରେଡ଼ି ହେଇଗଲା। ଆଉ ଦେଖିଲେ ତ ଏଇଟା ବନେଇବା କେତେ ଇଜି। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଆଉ ଫ୍ରିଜରେ ରଖି ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ। ଆପଣମାନେ ତ ମୋର ଏ କଷ୍ଟର୍ଡ଼ ରେସିପିଟା ଦେଖିଲେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।